ତାମାନେ ରିତେଶ କ'ଣ ଆଗରୁ ବାହା ହେଇଛନ୍ତି? ସେ କ'ଣ ମୋ ସହିତ ମିଛ ପ୍ରେମର ନାଟକ? ନାଇଁ ନାଇଁ ମ୍ୟାଡ଼ାମ, ନିଶ୍ଚୟ ମିଛ କହୁଛନ୍ତି। ମ୍ୟାଡ଼ାମ ପ୍ଲିଜ୍ ଆପଣ ଟିକେ ରିତେଶ ବାବୁଙ୍କୁ ଡାକିଦେବେ।
ହେଲେ ଏତେ ରାତିରେ ଆମକୁ ଡିଷ୍ଟର୍ବ କରିବା ପାଇଁ ତମେ କିଏ? ଶୁଣ, ଭଲରେ ଭଲରେ କହୁଛି ଚାଲିଯାଅ, ତା ନହେଲେ ଧକ୍କା ମାରି କାଢିବି।
ନାଇଁ ମ୍ୟାଡ଼ାମ, ଆପଣ ସେମିତି କୁହନ୍ତୁନି, ମୁଁ ସତ କହୁଛି, କେଇ ପଦ କଥା ହେଇ ମୁଁ ଚାଲିଯିବି।
ବଡ଼ ଅଜବ ଝିଅ ତମେ। ମୁଁ ତମକୁ ବାରମ୍ବାର ଗୋଟେ କଥା କହୁଛି, ଏତେ ରାତିରେ ରିତେଶଙ୍କ ସହିତ ତମର ଦେଖା ହେଇପାରିବନି। ହେଲେ ତମେ ସେଇ ଗୋଟେ କଥାକୁ ବାରମ୍ବାର କହି ମୋ ମୁଣ୍ଡଟା ଖରାପ କରୁଛ। I say first you get out.
ନାଇଁ ମ୍ୟାଡ଼ାମ, ମୋ ହାତ ଯୋଡ଼ି ନେଉରା ହେଉଛି, ଆପଣ ଟିକେ ଡାକି ଦିଅନ୍ତୁ, ମୁଁ ସତ କହୁଛି, କେଇ ପଦ ଅର୍ଜେଣ୍ଟ କଥା ହେଇ ମୁଁ ଚାଲିଯିବି।
ମୁଁ ଦେଖୁଛି ତୁ ଭଲରେ ଭଲରେ ଜମା ବି ଶୁଣିବୁନି, ନିହାତି ଭାବରେ ମତେ ଖରାପ ହବାକୁ ପଡିବ। ଆବେ ଭଲରେ ଭଲରେ କହୁଛି, ଏ ଘର ଛାଡି ଚାଲିଯା, ତା ନହେଲେ ମୁଁ ତତେ ବାଧ୍ୟ ହୋଇ ଧକ୍କା ମାରି କାଢିବି। ଇରିଟେଟ୍ ପର୍ସନ।
ରିତେଶ, ରିତେଶ,
ଆରେ ସିମରନ, ଆରେ କାହା ସହିତ କଥା ହଉଛ?
ଦେଖ,
ରିତେଶ,
ତୋ ଚେହେରା ତୋ ଚାହାଣି ମତେ ପାଗଳ କରିଛି।
ସିମରନ, ଏ ଝିଅ କିଏ?
ଇଏ ଝିଅ କିଏ ମୁଁ ଜାଣିନି କି ଚିହ୍ନିନି। ଦେଖୁନ ରାତି ଅଧରେ କେମିତି କଲିଂ ବେଲ୍ ମାରି ଆମକୁ ଡିଷ୍ଟର୍ବ କରୁଛି। ଦେଖ
ରିତେଶ, ତମେ କଣ ମତେ ଚିହ୍ନି ପାରୁନ? ମୁଁ ସରିତା, ମୁଁ ତମ ସରିତା।
ସରିତା? କୋଉ ସରିତା ତମେ? କାଇଁ ଆଗରୁ ତ ତମକୁ କୋଉଠି ଦେଖିନି। ଏ ସିମରନ, ଏ ଆରେ ତମେ ଆଗରୁ କୋଉଠି ଦେଖିଛ?
ନା, ମୁଁ ଆକୁ ଆଗରୁ କୋଉଠି ଦେଖିନି କି ଏଇଟାକୁ ମୁଁ ଜାଣିନି।
ଓହୋ, ଆରେ ତମେ ଜାଣିନ, ମୁଁ ଜାଣିନି, ତାହେଲେ ଝିଅ ଟିକେ ଆସିଛି କାହିଁକି?
କେମିତି?
ହଁ ହଁ ହଁ, ଏ ନିଶ୍ଚୟ ବାୟାଣ କି ପାଗଳି ହେଇଥିବ। ଆରେ କାଉ କଣ କହୁଛି କିଛି ବୁଝିପାରୁନି।
ରିତେଶ, ତମେ ଏତେ ଶୀଘ୍ର ବଦଳିଗଲ କେମିତି?
ହଁ,
ତମେ କଣ ମୋ ସହିତ ତାହେଲେ ମିଛ ପ୍ରେମର ନାଟକ କରି ମତେ ପ୍ରତାରଣା କରିଛ? ମୋ ପ୍ରେମକୁ ତମେ ମାରି ଦେଇଛ, ମତେ ବେସାହାରା କରିଦେଇଛ। ତମେ ଜାଣିଛ ରିତେଶ, ମୁଁ ତମ ପିଲାର ମା ହବାକୁ ଯାଉଛି।
ହେ ଭଗବାନ, କି ମିଛ କଥା! ଦେଖୁଛ ଦେଖୁଛ ସିମରନ, ଏ ଚରିତ୍ରହୀନା ବେଶ୍ୟା କେମିତି ତମ ସ୍ୱାମୀ ଚରିତ୍ରରେ କଳଙ୍କ ଲଗାଉଛି। ଆବେ ମୋର ଏତେ ସୁନ୍ଦରିଆ ସ୍ତ୍ରୀ ଥାଉଁ ଥାଉଁ ଆବେ ମୁଁ ତତେ କାହିଁକି ଭଲ ପାଇବେ? ମୋ ମନର ମାନସିକ ହଉଛି ଏ ସିମରନ। ନା କଣ କହୁଛ ସିମରନ?
ଏକ୍ଜାକ୍ଟଲି ବାବା, ମୋ ସ୍ୱାମୀ ମୋ ବ୍ୟତୀତ ଆଉ କାହାକୁ ବି ଆଖି ଉଠେଇ ଚାହାନ୍ତିନି। ତା ଛଡ଼ା ମୋ ସ୍ୱାମୀଙ୍କର ଏଇ ଚଗଲା ମନଟାକୁ ମୁଁ ପୁରା ମୋ ହୃଦୟ ଭିତରେ ସାଇତି ରଖିଛି ନା କଣ କହୁଛ ଧନ? ନା, ମିଛ କହୁଛୁ ତୁ। ଆଉ କାହାର ପାପ ରକ୍ତକୁ ଗର୍ଭରେ ଧରି ମୋ ସ୍ୱାମୀଙ୍କ ମୁଣ୍ଡରେ ତୁ ଅଠା ବଳୁଛୁ।
ନାଇଁ ମ୍ୟାଡ଼ାମ, ଆପଣ ମତେ ବିଶ୍ୱାସ କରନ୍ତୁ, ରିତେଶଙ୍କ ରକ୍ତକୁ ମୁଁ ଗର୍ଭରେ ଧରିଛି।
ସିମରନ, ତୁମେ ଏତେ କଥା ଶୁଣୁଛ କେମିତି? ଛି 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 ଛି, ଆରେ ଏ ପାପ କଥା ଶୁଣିଲା ବେଳକୁ ମତେ କାହିଁ କେମିତି କେମିତି ଲାଗୁଛି। ଏ ସିମରନ, ତମେ ଗୋଟେ କାମ କର, ଏଇଟାକୁ ଏଠୁ ଶୀଘ୍ର ବାହାର କର, ବାହାର କର ଏଇଟାକୁ ଶୀଘ୍ର ଏଠୁ।
ହଁ ହଁ, ଆବେ କଣ କହିଲୁ? ମୋ ସ୍ୱାମୀଙ୍କ ରକ୍ତକୁ ତୁ ଗର୍ଭରେ ଦେଇଛୁ? ଆବେ ତୁ ମୋ ସ୍ୱାମୀକୁ କଣ ବୋଲି ଭାବିଲୁ? ମୋ ସ୍ୱାମୀଙ୍କର ଏ ସହରରେ ଗୋଟେ ନେମ୍ ଆଣ୍ଡ ଫେମ୍ ଅଛି, ହେଲେ ତୋର କଣ ଅଛି ବେ? ଆବେ ଭଲରେ ଭଲରେ କହ, କେତେ ଟଙ୍କା ନେଲେ ଏଠୁ ଚୁପଚାପ ଚାଲିଯିବୁ? ଆବେ କହ।
ମ୍ୟାଡ଼ାମ, ଟଙ୍କା ଦେଇ କେବେ ପ୍ରେମ କିଣା ଯାଇପାରେ ନା। ପ୍ରେମ ପାଇଁ ଉପାସନା ଦରକାର, ଯୋଉଟା କି ତମେ କେବେ ବୁଝିପାରିବନି।
ଭାଷଣ ବାଜି ଏଠି ଶୁଣିବା କିଛି ବି ଦରକାର ନାହିଁ। ମୁଁ ଭଲରେ ଭଲରେ କହୁଛି, ଏ ଘର ଛାଡ଼ି ଚାଲିଯା, ତା ନହେଲେ ମୁଁ ବାଧ୍ୟ ହୋଇ ତତେ ଧକ୍କା ମାରି କାଢିବି।
ମୋ ପ୍ରେମର ପ୍ରତିଦାନ ନ ପାଇବା ଯାଏ ମୁଁ କୁଆଡ଼େ ଯିବିନି, ଏଇଠି ଜଗି ରହିବି।
ଏଇ! ତୁ ନିହାତି ଗୋଟେ ଚରିତ୍ରହୀନ ବେଶ୍ୟା ବାରଙ୍ଗନା।